ବର୍ତ୍ତମାନ ବହୁତ ସମୟ ପରେ ଆମର ଏଠି କାମ ସବୁ ସରିଗଲାଣି। ଦେଖିପାରୁ ସବୁ ମାନେ ମାଟି ଦିଆ ହେଇକି ତାପରେ ଲାଇନ୍ ବାଇ ଲାଇନ୍ ବାଇ ମାନେ କରିଦିଆଗଲାଣି ମାନେ ମାଟି ଗୁଡ଼ାକୁ। ୟା ପରେ ଖାଲି ମାନେ ଆମର ବାକି ଅଛି ଖାଲି ପାଣି ଦିଆହବ ଏଗୁଡ଼ାରେ। ମାନେ କାହା କାହା ମନରେ ମାନେ ଡାଉଟ୍ ଥିବେ ଯେ ମାନେ ଜେଜେମା କାହିଁ, ସେ ଆକ୍ଚୁଆଲି କାଲି ଯେଉଁ ତାଙ୍କ ବାପ ଘରକୁ ମାନେ ଯାଇଥିଲେ, ତ ତାଙ୍କ ସକାଳୁ ସକାଳୁ ତାଙ୍କ ଭାଇ ଫୋନ୍ କରିଦେଇଛି ହେଲା। ମୁଁ କହିଲି ତାଙ୍କ ଭାଇ ବୋଧେ କହିବ ଯେ ସେ ଆସିଛି, ଖାଇ ପିଇକି ଦେଇ ବିକା ଯିବ। ତାପରେ ତାଙ୍କ ମାନେ ଭାଇ କହିଲେ କି ସମସ୍ତେ ଆସିବ, ଖରାବେଳେ ଚିକେନ୍ ହେଉଛି ଆଉ ଖାଇକି ଯିବ। ମୁଁ କହିଲି ହଉ। ଆକ୍ଚୁଆଲି ଚିକେନ୍ ହେଉଛି ମାନେ ଭାଇ ମାନେ ସତରେ ଛାଡ଼ିବା କଥା ନୁହେଁ ହେଲା। ତ ସେଥିପାଇଁ ଆମର ମୁଁ, ବାପା, ବିଜୁ, ମା ସମସ୍ତେ ବାହାରିକି ଯିବା। ଆଉ ବାପାରେ କାମ ସରି ଆସିଲାନି, ତ ବାପା କହୁଛନ୍ତି ତୁମେ ଯାଅ ମାନେ ଦି ଭାଇ ଗାଧି ପକିବ ଆଉ ମାଆକି ନେଇକି ଯାଅ, ମୁଁ ଏଇପଟେ ମାନେ ସାଇକେଲ ନେଇ ପଳେଇମି। ଏଇଠୁ 2 କିଲୋମିଟର ରାସ୍ତା ଏଇପଟକୁ ହେଲା। ତ ସେଥିପାଇଁ ମୁଁ ଭାବୁଛି ଯିମି ଟିକେ ଗାଧି ପକିମି, ଆଉ ସେପଟେ ମାନେ କ'ଣ ପାଇଁ ବୁଲିକି ଯିମି, ଏଇପଟେ ସର୍ଟକଟ୍ ମାନେ ଡେଙ୍ଗି ପଳେଇମି ହେଲା। You bus okay, ଚାଲନ୍ତୁ ଏବେ ଗାଧି ପକିବା ଟିକେ, ତାପରେ ବାହାରିକି ଯିବା ଚିକେନ୍ ଖାଇବା ପାଇଁ। ଆଉ ଗାଧି ଫାଧିକି ବର୍ତ୍ତମାନ ଯିବା। ଆଉ ସେଥିପାଇଁ ସେଠି ମୋ ପାଣି ପୁରା ଷ୍ଟକ୍ ଅଛି। ତ ଚାଲନ୍ତୁ ଫାଷ୍ଟ ଗାଧି ପକେଇବା ଆଉ ତାପରେ ବାହାରି ଯିବା। ବର୍ତ୍ତମାନ ପୁରା ଗାଧୋଇବା ସରିଯାଇଛି ଆଉ ଏବେ ମାନେ ବାହାରି ପଡ଼ୁଛୁ ଜେଜେମା ବାପ ଘରକୁ। ସେ ତ ସେଇଠି ଅଛି, ଆମେ ଗଲେ ସେ welcome କରିବ ଆମକୁ। ଆଉ ବିଜୁ ସେଠି ମାନେ ଗାଡ଼ି ବାହାର କରୁଛି। ଆଉ ବିଲେଇ କହୁଛି ତୁ କୁଆଡ଼େ ଯାଉଛୁ, ଆମର ଖାଇବା ନା ତମର ପଳେଇ ଯାଉଛୁ ନା। ସେ କହିଲୁ କହିଲ କିସ କହୁଛୁ ତାପରେ କହ ଯେ ଖାଇବୁ। ହଁ ହଁ, ବାପା ଯିବ ତ ତମମାନଙ୍କୁ ମୁଢ଼ି ଦେଇକି ଯିବ ହେଲା। ହଁ କାଟ ତୁ କାଟ। ବାସ୍ ଏବେ ବିଜୁ ମୁଁ ମା କି ଯିବା, ବାପା ଆଉ ଟିକେ ପରେ ଯିବ, ପାଣି ଆକା ଦିଆଯାଉଛି ଗଛରେ, ତ ସେତିକି ସାରି ଦେଇକି ଏମାନଙ୍କୁ ପୁରା ଟିକେ ଟିକେ ଖାଇତେ ଦେଇକି ତାପରେ ଯିବ। ବାପା ଦିଅ 100 ଟଙ୍କା ମିଳିଗଲା। ଓକେ, ବିଜୁ ବର୍ତ୍ତମାନ ବାଇକ୍ କାଢ଼ି ନେଇଗଲା ଆଉ ବାପା ଏଠି ପାଣି ଦେଉଛି। ଆଉ ଅଧେ ଅଛି ନା, ବାସ୍ ବାସ୍, ଆଉ ଅଧେ ଆଉ ଏତିକି ଅଛି, ସେଥିରେ ସରିଗଲାଣି। ଆଉ ଏତିକି ସାରିଦେଇ ବର୍ତ୍ତମାନ ଯିବା। ଆହୁରି ସିଆଡ଼େ ମାନେ ଗଛ ଏକା ସବୁ ସଫା ହେଇଗଲାଣି, ସିଆଡ଼େ ସବୁ ଲଗା ହେବ, ସେପଟେ ଆହୁରି ଲଗା ହେବ, ପୁରା ସେପଟେ ଖାଲି ହେଇଗଲାଣି। ସେପଟେ କୁକୁଡ଼ା ଫାର୍ମ ହେବ, ତା ସାଇଡ଼୍ରେ ସାଇଡ଼୍ରେ ଲଗା ହେବ। ଏପଟେ ପୁରା ଫାଙ୍କା ହେଇଗଲାଣି, କୁକୁଡ଼ା ଫାର୍ମ ହେବ, ଆମେ ବୁଡ଼ା ହେଇଯିବା। ଏଇଠି ପୁରା ଫାଙ୍କା ହେଇଛି ଦେଖିପାରୁଥିବ। ଆଉ ଗୋଟେ ସବୁ ବିକି ଦିଆହେଇଛି ଏଇ ସବୁ ମାନେ କଣ୍ଟା ଗୁଡ଼ା ନେଇଯିବ, ତାପରେ ପୁରା ସଫା ହେଇଯିବ ଏପଟେ, ତାପରେ ଏଇଠି ହେବ। ଆଉ ବିଜୁଳି ବାଇକ୍ କାଢ଼ିକି ଛିଡ଼ା ହେଇଛି, ମା ବାହାରିକି ଆସୁଛନ୍ତି, ତାପରେ ଯିବା। ଆଉ ଆଣ ବିଜୁଳି ବାଇକ୍ଟା କାଢ଼ିକି ଆଣ, ମୁଁ ଏଠି ଗେଟ୍ଟା ଖୋଲୁଛି ହେଲା, ଗେଟ୍ଟା ଏଇଠି ଖୋଲିଦେବା। ବାସ୍ ବାସ୍, ମା ଆଜି ବିଜୁ ବସେଇକି ନେଇଯିବ ହେଲା।
ନା ନା, ମୁଁ ସାଇକେଲ ମୋର ଯିବିନି ବାବା।
ବିଜୁ ବସେଇବ ଆଜି କେନେ? ଆଜି ତୁ ବସ, ଚଢ଼ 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 ଚଢ଼।
ନା ବସ।
ଭଲସେ କଥା ହଉ ତମେ ବସ।
ମୁଁ ଗଲି ମୁଁ ଚାଲ।
ଓକେ।
ହଁ।
ଏବେ ଚାଲନ୍ତୁ ସାଇକିନା ଯିବା ଏଇପଟ ଦେଇକି। ବର୍ତ୍ତମାନ ଆମର ଆସିକି ପହଞ୍ଚିଛେ ଆଉ ବିଜୁ ମା ପଛରେ, ଏବେ ଆଗରେ ଯିବା ଆଗେ। ଚାଲ ଚାଲ ଚାଲ, ବାସ୍ ମୁଁ ସବୁ ପଛରେ ଯିବି। କାଟୁଥିଲା।
ଚାଲছে।
ଚିକେନ କଷା ଆରମ୍ଭ ହେଇଗଲାଣି ନା?
ହଁ।
ହଉ। ୟା। ବର୍ତ୍ତମାନ ଆମର ଆସିକି ଏଠି ଲଳି ପାମ୍ପଡ଼ ଏକା ସମସ୍ତେ ମାନେ ବସିକି ଖାଉଛେ। ଏଠି କିଛି ୟା ସାଙ୍ଗମାନେ ଅଛନ୍ତି, ମାନେ ଆମର ଏ କାକିଙ୍କର ଭାଇନା। ହଁ, ତାପରେ ଇଏ ଆମର ସମସ୍ତେ ଏଠି ବସିଛନ୍ତି। ଏଠି ଚିକେନ୍ ହେଉଛି ଆଉ ଚିକେନ୍ ହେବା ମାଧ୍ୟମରେ ଆମେ ତ ମାନେ ଟିକେ ଅଧିକା ଲୋଭି, ତ ସେଥିପାଇଁ ଆମର ବସିକି ଲଳି ପାମ୍ପଡ଼ ଏକା ଚୁବୁଛୁ। ଏଠି ଆମ ଗ୍ରୁପ୍ର ଭିଡ଼ିଓ କଲ୍ ହେଉଛି, ଏଡ଼ିଟିଂ ବିଷୟରେ କାହାର କ'ଣ ଡାଉଟ୍ ଅଛି ସମସ୍ତେ ମାନେ ବୁଝାବୁଝି ହେଉଛି। ହଉ, ଆମେ ଟିକେ ଖାଇନିଏ, ଖାଇ ଫାଇ ସାରିକି ତାପରେ ଦେଖା ହେଉଛି। ଓକେ। ଟିକେ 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 ଦେ ଦେ ଦେ।
ଭିଡ଼ିଓ କରିବା।
ହୁଁ। ବର୍ତ୍ତମାନ ବହୁତ ସମୟ ପରେ ସମସ୍ତେ ଆସିକି ପହଞ୍ଚିଯାଇଛନ୍ତି, ମାନେ ମୋ ବାପା କେବେ ଆସିନଥିଲେ, ଆସିକି ପହଞ୍ଚିଛନ୍ତି। ଆଉ ସମସ୍ତେ ଏଠି ଖାଇବା ପାଇଁ ବସିଗଲେଣି ହେଲା, ତ ସେଥିପାଇଁ ହାତ ଧୋଇବା ପାଇଁ ଯାଇଥିଲେ। ଆମର ଏଇପଟେ ବସିଯିବା। ହୁଁ।
ଏଣ୍ଡୁଆକୁ ଦେଖନ୍ତୁ, ପତ୍ର ଦଉଛନ୍ତି।
ବାସ୍, ବର୍ତ୍ତମାନ ଆମେ ଚିକେନ୍ ଫିକେନ୍ ଖାଇଦେଇକି ମାନେ ଘରେ ପହଞ୍ଚିଗଲେ। ସେଠି ମାନେ ବାହାରିଲେ ଖାଇଦେଇକି ଗୋଟେ ଶୋଇ ପଡ଼ିଥିଲି। ଉଠି ପଡ଼ିକି ମା କହିଲେ ଚାଲ ଚାଲ ଚାଲ, ଘରେ ତ ବାପା ଏକା ଅଛି, ପଳେଇବା। ତ ସେଠୁ ମାନେ ପୁରା ଜଲ୍ଦି ଜଲ୍ଦି ବାହାରିକି ଫଟାଫଟ ପଳେଇଲୁ ହେଲା। ଆଉ ବିଜୁ ମୋ ପଛରେ ବାଇକ୍ ନେଇକି ଆସୁଛୁ, ଆଉ ବିଜୁ ମାନେ ପଛରେ ମାମା ଆସୁଛି ହେଲା। ଯା ଭାଇ, ପୁରା ବିଜୁଳି ଭଳିଆ ଆସିଛି। ମା ପୁରା କେତେ ବାଟରୁ ଆସୁଛି। ଓକେ, ଚାଲ ଚାଲ। ବାପା ଶୋଇ ପଡ଼ିଥିବ ବୋଧେ। ନା ଲୋ, ଶୋଇନି, ସେଇଠି କାମ କରୁଛି ବାଡ଼ିର। ବିଲେଇ ମାନେ ଆସିକି ଚୁଲି ପାଖରେ ସେମାନେ ଶୋଇଯିବେ, ମାନେ ଖାଇନି ବୋଧେ। ଏଗୁଲା ଗୁଲାବ, ଆମେ ଚିକେନ୍ ଖାଇକି ଆସିଥିଲେ। ହାତ ଶୁଣ, ଏ ଆଉ ଖାଇବୁ, ଖା ଶୁଣ। ଏ କେମିତି ହଉଛି ଶୁଣିକି ଛଟକେ ଛଟକେ ଛଟକେ। ବର୍ତ୍ତମାନ ବହୁତ ସମୟ ପରେ ଆମର ଜେଜେମା ବି ଆସିକି ସେଠି ଦେଖିପାରୁଥିବେ, ମାନେ ଗାଈକୁ ଆଣୁଛନ୍ତି ଇଆଡ଼େ। ଆଉ ଆସିଛନ୍ତି ମାନେ ଏଇ ଆମର ସେଠୁ ମାନେ ଖାଇବାର ଖାଇଲେ, ଆହୁରି ମାନେ ସାରୁ ଗଛ ମାନେ ବହିକି ଆଣିছে ହେଲା। ଏ ଦେଖିପାରୁଥିବେ ସାରୁ ଗଛ ଏଗୁଡ଼ା, ଏଗୁଡ଼ା ଲଗା ହେବ ଆକ୍ଚୁଆଲି ଆମ ଗଡ଼ିଆରେ। ଏଇ ଦେଖିପାରୁଥିବେ, ଏମିତି ସାରୁ ହୁଏ ଆଉ ମୂଳରେ ଏମିତି ହୁଏ, ମାନେ ଖିଆ ହୁଏ ଏଟାକୁ, ମାନେ ଖଟା କରିକି ଚଟଣି କରିକି, ଯେଉଁଟାକି ମୋର ଫେଭରେଟ୍ ହେଲା। ଆଉ ଲଗା ହେବ ଏଗୁଡ଼ା ସେ କଣରେ ମାନେ ଲଗେଇ ଦିଆହେବ, ପୁରା ଏକାବେଳେ ସେଇଠୁ ପୁରା ମାଡ଼ିଯିବ ଲାଇନ୍ ହେଇକି ହେଲା। ପୁରା ମସ୍ତ ବି ଦେଖାଯିବ ଆଉ ଖିଆ ବି ହେବ। ଗୋଟେ ଗୁଳିରେ ଆମର ଦୁଇଟା ଶିକାର ହେବ। ହେଇ ଦିଦି ଆମର ଗାଈ ବାହାର କରୁଛନ୍ତି, ଦେଖିପାରୁଥିବେ। ଇଏ ଲଙ୍କା ଖାଇବନି ଆସିଲ, ଯା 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 ଯା, ତୋ ଟାଇମ୍ ହେଇଛି ଗୁହାଳକୁ ଯା, ହଟ୍। ବାହାରେ ସେଠି ଆମର କିଛି ମାଙ୍କଡ଼ ମାନେ ବସିଛନ୍ତି ଦୁଇ ତିନିଟା ଖଣ୍ଡେ। ଆଉ ଏଠି ଆମର ନିଆଁ ଲଗେଇ ଦିଆଯାଉଛି ସବୁ କଣ୍ଟା ଫଣ୍ଟାକୁ। ଏଠି ଏଗୁଡ଼ା ସବୁ ନିଆଁ ଲଗେଇ ଦିଆହବ କି? ଯୋଉଠି ଯୋଉଠି କଟି କଟି ଗୋଟେ ତ। ଓହୋ, ଯାହା ହଉ, ଏଠି କିନ୍ତୁ ଗରମ ଲାଗୁଛି। ଶୀତ ଦିନରେ ଏଠିକୁ ଆସିଲେ କିନ୍ତୁ ଗରମ ଲାଗୁଛି, ମସ୍ତ ଲାଗୁଛି, ଗରମ ଗରମ ଲାଗୁଛି। ବର୍ତ୍ତମାନ ସେଠି ହାତଟା ଗରମ କରୁ କରୁ ବର୍ତ୍ତମାନ ଗୋଟେ ନ୍ୟୁଜ୍ ଆସିଲା କି ମାନେ ମୋ ଆଈ ଯେଉଁ ଆସିଥିଲା, ସେ ମାନେ ମୋ ଅପା ଘରକୁ ଏଠି ମାନେ ଯାଇଥିଲା ତାଙ୍କର ମାନେ ପୁଅକୁ ଦେଖିବା ପାଇଁ, ମାନେ ମୋ ମାମାକୁ। ସେ ଯିଏ ମାନେ ଆମ ଆଈକୁ ଆଣିଥିଲା, ମାନେ ତାର କାମ ପଡ଼ିଗଲା, ସେ ପଳେଇଲା, ତ ଆଈ ରହିଯାଇଥିଲା। ତ ଆଈ ପୁଣି ଆଜି ସକାଳୁ ମାନେ ବଡ଼ ମାଉସୀ ଘରକୁ ଯାଇଛନ୍ତି ଆଉ ତାଙ୍କ ଘରେ ଆଜି ରହିକି କାଲି ଯିବେ। ତ ସେଥିପାଇଁ ମାଉସୀ ଫୋନ୍ କରିଥିଲା କି ତମର ଆସ ଆଉ ବୁଲିକି ଯିବା, ମାନେ ରୂପେଲି ଘର, ରୂପେଲି, ପୂର୍ଣ୍ଣିମା, ଲକ୍ଷ୍ମୀ। ତ ତାଙ୍କ କହିଲେ ଆସ ଆଉ ଆଈ ଏକା ଆସିଛନ୍ତି, ସମସ୍ତେ ଦିନ ରହିବ ତାପରେ ପଳେଇବ। ତ ସେଇଥିପାଇଁ ଏବେ ମା, ବିଜୁ, ମୁଁ କି ଯିବା, ମାନେ ସେଇ ତ ଆମେ ତ ବାହାରିକି ଅଛୁ, ବାହାର ତ ହେବନି, ତ ବାହାରିକି ଯିବା ବୋଲି ମୁଁ ଏବେ ଆସିଛି କହିବା ପାଇଁ। ଆଉ ଇଏ ମୋ ପଛେ ପଛେ ଫଲୋ କରୁଛି, ମୁଁ ପଳେଇଯିବି ବୋଲି। ଓଇ ଓଇ ଓଇ, ଦୌଡ଼ି ଦୌଡ଼ି ଚୁର ଗୁଡ଼ା ଏତେ। ଓକେ, ଚାଲନ୍ତୁ ବାହାରି ଯିବା। ତମେ ଏଇଟା ଲଗାଉଛ ତ? ଲଗେଇ ଦିଅ ପୁରା ହେଲା, ଦେଲେ ସାରୁ ହେଲେ ଖାଇବା ହେଲା। ଓକେ, ବିଜୁ ଏକା ବାହାରି ପଡ଼ିଲେଣି। ମୁଁ ବି ଟିକେ ଜ୍ୟାକେଟ୍ ଫାକେଟ୍ ପିନ୍ଧିକି ଟିକେ ମାନେ ସ୍କାର୍ଫ ଫାର୍ଫ ଲଗେଇକି ପୁରା ହେଲମେଟ୍ ଫେଲମେଟ୍ ଲଗେଇକି ପୁରା ରେଡ଼ି ହେଇଯାଉଛି। ଓକେ, ବର୍ତ୍ତମାନ ଦେଖିପାରୁଥିବେ ମୁଁ ପୁରା ବାହାରି ପଡ଼ିଛି। ମୁଁ କ'ଣ ସେଠି ବିଜୁ ବି ବାହାରି ପଡ଼ିଛି, ମା ବି ବାହାରି ପଡ଼ିଛି, ଆଉ ବାହାରି ଯିବା ଆଉ। ଓକେ, ଗାଡ଼ି ଚାବି।
ବର୍ତ୍ତମାନ ଦେଖିପାରୁଥିବେ ଭାଇ ଆସି ଏଠି ପହଞ୍ଚିଛି ଆଉ ମା ପୁରା ପେଣ୍ଟିଂ ହେଇକି ଆସି ପହଞ୍ଚିଯାଇଛି ହେଲା। ତ ବର୍ତ୍ତମାନ ଆମେ ଯାଉଛେ ମାଉସୀ ଘର।
ଆଉ ତା ମାଆକୁ ଦେଖା କରତେ ଯିବ ନା, ପୁରା ରେଡ଼ି ଆଉ।
ମା ବସ। ଓକେ, ଚାଲନ୍ତୁ ଯିବା।
ବର୍ତ୍ତମାନ ଆମେ ଡାଇରେକ୍ଟ ବାହାରିକି ଆସିକି ବର୍ତ୍ତମାନ ପୁଟରା ହାଟରେ ଛିଡ଼ା ହେଇଛେ ଆଉ ଆମ ଗାଡ଼ିଟା ସେଠି ପାର୍କିଂ କରିଦେଇଛେ। କି ସମସ୍ତ କେନ କାହିଁ। ତାପରେ ଆମର ଏଠିକୁ ଆସିଲା ମାନେ ଗୁପଚୁପ ଖାଇବା। ଅପା ହାଟକୁ ଆସିଥିଲା ନା, କହିଲେ ଗୁପଚୁପ ଖାଇକି ଯିବା ଏକାଳେ। ରୂପେ ମାନେ ଘରେ ଅଛି ତ?
ହଁ, ରୂପେଲି ଶୋଇଛି, ଯାତ୍ରାରୁ ଆସି।
ଚାଲ, ଆମର ଖାଇନେବା, ଖାଇନେଇ ଆଏ, ଆମର ଖାଇନେବା ଆଏ। ମା ତ ଖାଇବନି ଆଉ। ଓକେ, ବର୍ତ୍ତମାନ ଆସିକି ଗୁପଚୁପ ଦୋକାନ ପାଖରେ ପହଞ୍ଚିଯାଇଛେ। ଅପା, ବିଜୁ, ମୁଁ ଆଉ ସମସ୍ତେ ଖାଇନେବା। ରୂପେଲି ପାଇଁ ଟିକେ ନେଇ ଚାଲିଯିବା ନା। ଓକେ, ଏଇଠି ଖାଇ ବର୍ତ୍ତମାନ ଯିବା। ବର୍ତ୍ତମାନ ଆସିକି ସମସ୍ତେ ଦୁନା ଧରି ନେଇଛି, ଏପଟେ ବିଜୁ ନୁଚିଛି ହେଲା। ଆଉ ବର୍ତ୍ତମାନ ଗୁପଚୁପ ଖାଇକି ତାପରେ
ମୋର ଟିକେ ଦବ, ଭାଇମାନଙ୍କର ଦବନି, ସେମାନେ କାନ୍ଦିଯିବ ନହେଲେ।
ମୋତେ ଆଗେ ଦେଲେ। ଓକେ, ଖାଇବା ସରିଗଲା ବିଜୁ ନେ।
ପିଆଜ ଦେଇନ ନା ଖେଳୁନ।
ଯାହାହେଲେ ବି ହାଟରେ ଖାଇବାର ଗୋଟେ ମଜା ଅଲଗା କଥା। ହଉ, ସନ୍ଧ୍ୟା ହେଲାଣି, ଜଲ୍ଦି ଖାଇନିଏ, ତାପରେ ବାହାରି ଯିବା। ବର୍ତ୍ତମାନ ଗୁପଚୁପ ଖିଆ ସରିଯାଇଛି ଆଉ ସନ୍ଧ୍ୟା ହେଇଗଲାଣି। ଅପା ବିଜୁ କି ମାନେ ଏଇଠୁ ସାଇକେଲରେ ଯିବ, ମାନେ ତାଙ୍କ ଜର୍ଣ୍ଣି ସାଇକେଲରେ, ଆଉ ମା ମୁଁ କି ବାଇକ୍ରେ ଯିବା ହେଲା। ଯାଅ ଯାଅ, ତମର ଫାଷ୍ଟ ଯାଅ। ହଉ ହଉ, ତମର ଫାଷ୍ଟ ଯାଅ, ନହେଲେ ତମର ରାତି ହେଇଯିବ ପହଞ୍ଚତେ। ଚାଲ ଚାଲ ଯାଅ। ଓକେ, ସେମାନେ ସାଇକେଲରେ ପଳେଇଗଲେ ଆଉ ଆମେ ଆମ ବାଇକ୍ କାଢ଼ିବା ଆଉ ବାଇକ୍ରେ ଯିବା। ଆଉ ଚାଲନ୍ତୁ।
ଏଇଠି ବାଇକ୍ଟା ଅଛି। ବାସ୍, ଚାଲନ୍ତୁ। ବର୍ତ୍ତମାନ ଆସିକି ଆମେ ମାନେ ମାଉସୀ ଘରେ ପହଞ୍ଚିଛେ। ଆଉ ମାନେ ମଉସା ହାଟରୁ ତାଙ୍କ କ'ଣ 12,000 ଜିନିଷ ଆଣିଥିଲେ। ଆଉ ରୂପେଲି ବର୍ତ୍ତମାନ ସମସ୍ତଙ୍କୁ ଖୁଆଇ ଦେଉଛି ହେଲା। ମା, ଇଏ ଖାଇଛ ବାବା 12,000?
ହଁ, ଖୁଇ ଦେଇଛି। ତୁ ନେ,
ତ ସମସ୍ତଙ୍କୁ ଖୁଆଇବା ଦାୟିତ୍ୱ।
ମୋ ଆଇ ନଉନି, ଟିକେ ନିଅ।
ଯ ଯ, ବାସ୍ ବାସ୍। ତାକୁ
ନବୁ କି ତୁ? ଲୋଭ ଅଛି।
ନିଅ ଟିକେ ନେ।
ଲୋଭ ଅଛି କିନ୍ତୁ ଖାଉନି। ତୁ ଦିଟା ନେ।
ନିଅ ଟିକେ ନେ।
ହଁ, ଦଉଛି।
ଅପା ଦଉଛି, ଖାଇନେ। ହୁଁ, ବଢ଼ିଆ ନା? ହୁଁ,
କାପଡ଼ ନାଇଁ ନାଇଁ ବାବା।
ଇଏ ଖାଲି ବୁଲିବ। କିସ ବେଟା?
ଲେଖିବ ବାବା।
ଚପ୍ ଓ ଜାଣିଛୁ? ଆଉ ଜାଣିଛୁ? ଆଉ ଜାଣିନୁ?
ଖା।
ଏଠି 12 ମୋର ଫେଭରେଟ୍।
ଫେଭରେଟ୍ ତାହେଲେ ଏଇଟା ଖାଇଦେ।
ଏତେ ଖାଇବିନି, ଖା ଖା, ଖାଉଛି, ଖା। ନା।
ଆଉ ଗୋଟେ ବୁଟ ନେ ନେ।
ଗୋଟେ କଥା ଶୁଣିବ, ଆମର ହାଟରେ ଗୁପଚୁପ ଖାଇକି ଆସିছে ହେଲା, ଗାଳି ଦେବୁନ?
ନା, ଦେବିନି।
ଆଗରୁ ଏତେ ଚଣ୍ଡୀ ଥିଲା ଭାଇ, ହାତ ମାନେ ଏତେ ବେଳକୁ ଝାଡ଼ୁ ଫାଡ଼ୁ ନେଇ ଗୁଡ଼େଇଥାନ୍ତା। ଏବେ ସାଇଲେଣ୍ଟ ଏବେ ନା କେନେ?
ଏବେ ଆଉ ଖାଉନି।
ଏବେ ବଡ଼ ହେଲାନା ଝିଅ, ବୁଝିପାରିଲାନି, ସେଥିପାଇଁ କମ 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 ଖାଉଛି ଆଉ।
ହଁ।
ମାଉସୀ, 12 ବାଜା ଖାଅ, 12 ବାଜା।
ବାବା କେତେ ଦୂର।
ଲକ୍ଷ୍ମୀ କାହିଁକି?
ଲକ୍ଷ୍ମୀ ଟ୍ୟୁସନ୍ ଯାଇଛି।
ଓହୋ, ତାପରେ ରଖୁଛୁ ନା? ହଁ।
ହଁ।
କିସ ହେଇଛି ଆଜି ତୋର?
ନା।
ମାଇଣ୍ଡ ଡିଷ୍ଟର୍ବ ବେଟା ଦେଖିସ।
ହଁ।
ତ ବାବାକୁ ଦେ ଯା। କେମିତି ହଉଛି? ନେ ନେ, ବୁଟ ନେ, ନେ ବୁଟ ନେ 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 ନେ, ମୁଁ ଖାଇଛି। ବାସ୍ ବାସ୍, ଗୁଡ୍ ଗାର୍ଲ ହେଲା। ଏ ମା, ଅପା ବି ଆସିଗଲ।
ସେ ଲୋଭି ଆଗ ଖାଇବ।
ଏ ଭାଇ।
ରୋ ରୋ ରୋ
ଖାଇନି, ଝାଳ ଲାଗେଗା।
ଲଙ୍କା ନାହିଁ।
ବିଜୁ ନା।
ଟେଷ୍ଟ ହେଇଛି।
ହଁ?
ଭଲ ଲାଗୁଛି।
ବିଜୁ ଖା।
ଚୁପ, ଆଗ୍ରହଟା କିଛି ନୁହେଁ ଏବେ।
ହୁଁ, ରୂପେଲି ମନ ଦୁଃଖ କରୁଛି, କହିଲା ତମର ଗୁପଚୁପ ଖାଇପାରିଲ।
ଛୁଆ ରହ ଟିକେ, ମୁଁ ଟିକେ
ଗୁପଚୁପ ମତେ ଦେଇନି ବୋଲି ତୁମକୁ କାଶ ହେଲା।
ମା, ଏ ଭାଇ, ବିଶ୍ୱାସ କରିବନି, ମୁଁ ଏଠି କାଶି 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 ମୋର ଜୀବନ ପଡ଼ିଯାଇଛି ଏଠି।
ନା, ଆମର ବେବି ମନେ ପକଉଥିଲା।
ହଁ, ଅଞ୍ଜଳି ମାନେ କଲ୍ କରୁଛି, ମୋ ଫୋନ୍ଟା ମାନେ ଚାର୍ଜ ନାହିଁ, ମୁଁ କଟେଇ ଦଉଛି ତ ପୁରା ମୋ ସେଇଟା କାଶ ହେଉଛି।
ମୁଁ ଖାଇବି ଆଉ ରାଜୁ ଦେଇନି।
ମା।
ମୁଁ ଖାଇଦେଇଛି ଆଗକୁ ଆସିକି ହେଲା।
ଖାଲି ମଣ୍ଡାଳି ହଉଛି ଦେଖିବି।
ମତେ ସେଇଟା ଭଲ ଲାଗେ।
ସେ ଖଟା ଗୁଡ଼ା ମୁଁ ଗୋଟେ ଖାଇଛି, ଆଉ ଗୋଟେ କିଏ ଖାଇଲା?
ରାଜୁ ଭାଇ ଅଧେ, ମୁଁ ଅଧେ।
ମୁଁ ଗୋଟେ ଖାଇଛି, ତୁ ଗୋଟେ ଖାଇଛୁ, ଅଧେ ଅଧେ ନା। ବର୍ତ୍ତମାନ ସମସ୍ତେ ମୋତେ ଖୁଆଇ ଖୁଆଇ ପୁରା ସାରିଦେଲେ, ଆଉ ଲାଷ୍ଟକୁ ଏତିକି ଅଛି, ମୁଁ ସମସ୍ତଙ୍କୁ ଏତିକି ଖୁଆଇଦେମି ହେଲା। ଫାଷ୍ଟ ରୂପେଲି ଏଇଠି ଅଛି, ନେ ବାସ୍, ନେ, ତାପରେ ତୁ ନେ, ଛିଡ଼ା ହ, ବାସ୍। ତାପରେ ଗେଣ୍ଡୁ, ତୋର ମୁଣ୍ଡ ନେ, ବାସ୍ ହେଲା। ଓକେ, ଆଉ ତପା କାଟିଦେଲା।
ଅପା।
ଯାଅ।
What taste! ଆଉ ସେତିକି ବି ନା, ସେତିକି ବି ମୁଁ ଖାଇବି।
ଲାଷ୍ଟକୁ ଏତିକି ମୁଁ ଖାଇନେମି। ନିଅ ନିଅ ନିଅ, ହଉ, ଅଧେ ଦବ, ଅଧେ ଦବ, ଅଧେ ନିଅ, ବାସ୍। ମାଉସୀ ନିଅ।
ନା।
ନିଅ।
ଆଜି ରାଜୁ ସମସ୍ତଙ୍କୁ ଖୁଇ ଦଉଛି, ତା ମନ ଆଜି ବହୁତ ପ୍ରଫୁଲ୍ଲ ଅଛି ନା।
ଇଏ କାଶି କାଶି।
କେନେ ଖରାବେଳେ ଚିକେନ ବିକାଳେ ନା ଖରାବେଳେ।
ଆଜି ବେବି ମାନେ ଆମ ସାଙ୍ଗରେ ମିସ୍ ସେଇପାଇଁ ବେବି ଆଜି ଖାଇବ ବୋଧେ ହେଲା। ୟାକୁ କଲ୍ କରିଛି, ଇଏ ରିସିଭ କରିନି। ୟା କଥା ଏକ୍ସଟ୍ରା ମନେ ପକଉଛି, ଇଏ ଦେଇକି କାଶୁଛି।
ମୋର କାଶି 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 ପୁରା ଅବସ୍ଥା।
ଗୁପଚୁପ ବାଲା ହସୁଛି।
ଏଇ 5 ଟଙ୍କା ଓ ବା।
ତାପରେ ମୁଁ କହିଲି, ତୁ ତା ନାଁ ଧରି ପାଣି ପିଇଦେ, ଭଲ ହେଇଯିବ। ସେ ତା ନାଁ ଧରି ପାଣି ପିଇଦେଲା, ଭଲ
ଆଜି ବାନ୍ତି ହବ। ଚିକେନ, ଗୁପଚୁପ, ପୁଣି ବାର ଭଜା, ପୁଣି ଭାତ।
ଆଜି ଆଟି ଖାଉଛି।
ବାନ୍ତି ହେଲେ ଔଷଧ ଦେଲୁ ବନେଇ ନାଇଁ। ଆମର କଟି ମଉସା ଅଛି ମେଡିସିନ।
ହଁ, ଡର ନାହିଁ, ଯେତେବେଳେ ଗଲେ ସେତେବେଳେ ଖାଇବା।
ଏଇଟା ଡକ୍ଟର ଝିଅ ଠିଆ ହେଇଛି।
ଦେଇଦବ।
ଅର୍ଚିତା।
ମିସ୍ ଅର୍ଚିତା ଆମର ଇଏ ବି ଟିକେ ମେଡିସିନ ଦିଏ। ଏଇ ହେଲା ମିସ୍ ଅମୃତା।
ମିସ୍ ଅମୃତା।
ଅଙ୍ଗନବାଡି ଯିବ, ପାଠ ପଢିବନି ଚୁରିଆ।
ସେଇଦିନ ସେ କହୁଛି ମାନେ ଡକ୍ଟର ହେମି।
ଡାକ୍ତରାଣୀ ହେବିନି ମୁଁ, ମାଷ୍ଟରାଣୀ ହେବିନି ଲୋ।
ବର୍ତ୍ତମାନ ବହୁତ ସମୟ ବିତିଗଲାଣି ଆଉ ବିଜୁ ଏଠି ଏଡିଟିଂ କରିବା ପାଇଁ ଲାଗିଯାଇଛି ଆଉ ରୂପେଲି ଏଠି ସିଲେଇ କରୁଛି ହେଲା।
ମୁଁ ଏ ମୁଁ ଏ ମୁଁ ଏ।
ଭାଇ, ତ ଶିଖିଛୁ ତ ସେ ସିଲେଇ କରା, ଯାହା ହଉ।
ହଁ, ମୁଁ ସବୁଦିନ କରେ, ମୋ ଅପା ବି କରେ, ସେଥିପାଇଁ ଆଉ।
ଇଏ ଅପା ପାଖରୁ ଯାହା ହଉ ଶିଖିଯାଇଛି ହେଲା। ମାନେ ଇଏ ଅପା ହେଉଛି ମାନେ ପଇସା ଦେଇକି ଟ୍ରେନିଂ ନେଇଛି, ଇଏ ତ ଅପା ପାଖରୁ ମାଗଣା ଟ୍ରେନିଂ ନେଇଛି ନା। ତମକୁ ସେ ପଇସା ଦେଇଛି କି?
ମାଗଣା। ମୁଁ ତା ପାଖରୁ 10,000 ଟଙ୍କା ନେଇ, ମୁଁ 1000 ଟଙ୍କା ଶିଖିଥିଲି, ଆଉ 10,000 ଟଙ୍କା ନେଇଥିଲି।
ଏ ଭାଇ, ହେଇ ଦେଖନ୍ତୁ, ଶିଖିଛି, କେତେ ସୁନ୍ଦର ସୁନ୍ଦର ବନଉଛି।
ସେଟା ମୁଁ କରିଛି, ସେ କରିଛି ନାଇଁ।
ତମେ କରିଛ?
ନା, ଏଟା ମୁଁ କରିଛି।
ଏ ଭାଇ, ଏବେ ହବ ଦୁଇ ଭଉଣୀଙ୍କ ମଧ୍ୟରେ ମହାଭାରତ।
ଟାଉଟରିଆ।
ଟିକେ ଲାଗ। ଇଏ କିସ ଏମିତି ହଉଛି? ମୁଁ ଏ ମୁଁ ଏ
ମये ମୁହିଏ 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 କଣ?
ଆମେ ସେଇଟା ମୋଏ ମୋଏ କୁହାଯାଏ, ଆମେ କହିବା ମୁଁ ଏ ମୁଁ ଏ।
ମୁଏ ମୁଏ ତୁ କହ, ତୁ କହିଦେ ତାକୁ, ତୁ କହିଦେ ତାକୁ।
ମୁଏ ମୁଏ ବିଧା।
ଏ ଭାଇ, ଆରେ
ଏ ବାବୁ,
ଇଏ ଶିଖିଛି, ପୁରା ମାରୁଛି। ଯାହାର ଯଦି ନୂଆ ନୂଆ ଡିଜାଇନଟା ମାନେ ଦରକାର, ଏମାନଙ୍କ ଟିକେ ମାନେ କଣ୍ଟାକ୍ଟ କରିଦେବ, ପୁରା ଖତରନାକ ଖତରନାକ ବନେଇଦେବ। କେତେ ଟଙ୍କା ନିଅ ବନେଇବା ପାଇଁ?
500।
500। ଏ ଭାଇ, ଲୋକ ଆସିବନି ଆଉ। ରୂପେଲି କହିତେ କେତେ ଟଙ୍କା?
କେତେ ଟଙ୍କା ଯେମିତି ଆଉ ଯିଏ ଯେମିତିକା କରିବ ସେମିତିକା ଆଉ।
150।
ଓହୋ, ହଁ, ଡିଜାଇନ ନେଇକି।
ତା ଡିଜାଇନ ନେଇକି ନା, କିନ୍ତୁ ସିମ୍ପଲ କଲେ ସେମିତି।
ହଉ, ଲୋକାଲରେ ଯଦି ଯିଏ ଅଛ, ମାନେ ଏମାନଙ୍କୁ ଜାଣିଛନ୍ତି କିନ୍ତୁ ଏମାନେ ଟେଲର ମାନେ କରନ୍ତି ବୋଲି ଜାଣିନାହାନ୍ତି, ଟିକେ ଆସିକି ଅପା କଣ୍ଟାକ୍ଟ କରିବେ ଆଉ ଭଲ ଭଲ ବନେଇବେ। ଏ ଦେଖନ୍ତୁ କେତେ ସୁନ୍ଦର ବନେଇଛି। ଟିକେ ଟିକେ ଦେଖା ଡିଜାଇନଟା।
ମୁଁ କରିଛି ଏଇଟା ପ୍ରଥମ ଟାଇମ୍, ଦେଖିପାରୁଥିବେ ସମସ୍ତେ।
କଣ୍ଠା ଚଢିଗଲେ
ହେଇ, ଏଇଟା ହାତ ଡିଜାଇନ।
ହୁଁ, ପଛଟା ଦେଖା,
ହେଇ, ହଁ, ପଛଟା ତ ଦେଖିବା।
ପଛଟା କଣ ଦେଖିବୁ, ସେଟାର ସେତେ।
ମାନେ ଆଗଟା। ହଁ, ବାସ୍, ସେଇଟା ହିଁ।
ବାସ୍,
ଏଇ ଦେଖନ୍ତୁ କେତେ ସୁନ୍ଦର ସେ ବନେଇଛି ଆଉ ଲାଇଟିଂ ଟିକେ ନାହିଁ ବୋଲି ଭଲସେ ଦେଖାଯାଉନି। ଏଇ ଦେଖନ୍ତୁ।
ଏ ଟୋସ୍ ମାରିକି ଦେଖିଛ ଆଉ ଗରିବ ଅନୁଷ୍ଠାନ କିସ କରିବ।
ହଁ, ମାନେ ଯାହା ଯଦି ମାନେ ଦରକାର ନୂଆ ନୂଆ ଡିଜାଇନ ପାଇଁ, ଏଇଠୁ ମାନେ ନେଇପାରିବେ ଆଉ ଏଠି ବି ଶସ୍ତାରେ କରିଦେବେ ଜାଣିଛ।
ହଁ, ହଁ, ଶସ୍ତାରେ କରିଦବା, 2 ଟଙ୍କା ଦେନେ କରିଦବା।
ହଁ, ହଉ ବନା।
ମୁଁ ଏ
ଏ ଗୁଡ଼ଟା ଏଇଠି ଅଛି ତ? ହଁ, ଅଛି। ମାନେ ନା ନା, ମାନେ ଯାତ୍ରା କଲ୍ କରତେ ଯାଇଥିଲା ନା ଇଏ ମାନେ ଇଏ ଅଛି, ଅଲଟା ଅଛି।
ତାର ଗୁଡ ଦେଖିବା,
ମୁଁ ସେଇଟା ଦେଖୁଥିଲି, ଅଛି ନା।
ଗୁଣ୍ଡର ଦେଖି ଏଠି।
ଭଲ ଭଲ, ଆରେ ଭଲ।
ନା, ସିନ୍ଦୁର ନାହିଁ।
ଗୋଟେ ମାନେ କଳାକାରକୁ କେବେ ଲଜ୍ଜା କରିବା କଥା ନୁହେଁ।
ଏପଟ ରାଜୁ, ଏପଟ ରାଜୁ, ରାଜୁ, ରାଜୁ।
ଇଏ କି ଚାଲ ଗେଣ୍ଡୁ ପାଇଁ ଗେଣ୍ଡୁ ଖୁଆ ଯେତେ ହବ। ହଁ, ଯାଉଛି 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 ଯାଉଛି।
ଖାଲି ମୁଏ ମୁଏ, ଖାଲି ମୁଏ ମୁଏ ଖାଇବ।
ହଁ, ଗେଣ୍ଡୁ ତୁ ଭାତ ଖାଇବୁ? ମୁଁ ଏ ମୁଁ ଏ। ଆଇ, କେମିତି ଅଛ? ଭଲ? ଇଏ କାହା ସହିତ କଥା ହଉଛ?
ଆଇ, ଶୀତଟା କେମିତି ଲାଗୁଛି? ଦାନ୍ତ ଫାନ୍ତ ଝଡିବ।
ଆଜି ବି 2.5 ଟଙ୍କିଆ ଲିପଷ୍ଟିକ୍ ଅଛି ମୁହଁରେ।
ଲିପଷ୍ଟିକ ଅଛି ମୋର, ଲିପଷ୍ଟିକ।
ବଢିଆ ଲାଗିବ।
2.5 ଟଙ୍କିଆ ଲିପଷ୍ଟିକ, କିନ୍ତୁ ଢେର କ୍ୱାଲିଟି, ଛାଡିବନି ସେଟା।
ଚାଲ ଚାଲ ଚାଲ। ହଁ, ସେଟା ମୁଁ ତ ସେଦିନ କହୁଥିଲି ସେଇଟା।
ଏପଟେ ଆସ, ମା କିସ କରୁଛି ଦେଖିବା, ମାଉସୀ କଣ କରୁଛନ୍ତି ଦେଖିବା। ମାଉସୀ, ତରକାରୀ ହେଲା ନା ନାହିଁ?
ଆମକୁ ଭୋକ ଲାଗିଲାଣି।
ରାଜୁ, ଛାନିଆ ହେଲାନି? ଆହା, ତରକାରୀ ସରିଯାଇଛି।
ତରକାରୀ ସରିଯିବି, ପାଣି ଗରମ ହଉଛି।
ଆମର ଘର ଭାଙ୍ଗି ଦିଆହେଇଛି, କେତେ ଯେ ପରିସ୍ଥିତି ଖରାପ ଦେଖିପାରୁଛନ୍ତି ନା।
ଏଇ ମାନେ ଘର ଫର ଭାଙ୍ଗି ଦିଆହେଇଛି ଆଉ ସେପଟୁ ଗୋଟେ ହେଇଛି ଆଜବେଷ୍ଟର ଘର। ଆଉ ଏତେବେଳେ ନା ନା, ଏତେ ରାତିରେ ଦେଖେଇବନି।
ଟର୍ଚ ମାରିକି ଦେଖିଛ,
କାଲିକା ଭ୍ଲଗ୍ଟି ସକାଳ ଷ୍ଟାର୍ଟ ହେଇଯିବ, ସମସ୍ତେ ଦେଖିନେବ। ଓକେ, କାଲି ସକାଳେ ଖାଇକି ଯିବା, ସବୁ ଉଠେଇ ନେଇକି ଯିବା।
କେହି ସବୁ ପିଆଜ ଲଙ୍କା ଦେଇ ଖାଇବ, ଆଉ କିଛି ନାହିଁ।
ହଉ ହଉ, ସେଦିନ ଆଡ଼ଜଷ୍ଟ କରିଦେବା ଯା।
ମାଛଲେ ମାଛଲେ।
ହଉ, ମୁଏ ମୁଏ
ହଉ,
ମୁଏ ମୁଏ
ମୁଏ ମୁଏ ଖାଇବା।
ଏ ମୋଏ ମୋଏ
ମୁଏ ମୁଏ ବିଧା।
ଏ ଭାଇ,
କହିଲୁ, ମୋଏ ମୋଏ ନାଚ, ମୋଏ ମୋଏ।
ଗେଣ୍ଡୁ ଗେଣ୍ଡୁ, ମୁଏ ମୁଏ।
ଗୁଲୁ, ହଁ, ଆଇ ମୋ ଗୁଲୁ ମୋ ଭଲ ନାଚୁଛି।
ଇଏ ଭାଇ, ଗେଣ୍ଡୁ ଜାଣିଛ ନା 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 ଥରେ ଭାଇ, ମୁଏ ମୁଏ।
ମୋ ଗୁଡୁ ନାଚର ଫାଷ୍ଟ ହବ। ଏ ମୁଏ ମୁଏ, ମୁଏ ମୁଏ, ଏମିତି ଅଣ୍ଟା ହେଲା।
ଏ ଭାଇ, ଆକ୍ଚୁଆଲି ସମସ୍ତଙ୍କର କୁହନ୍ତି ମଏ ମଏ, ଆମ ଗାଁରେ ମୁଏ ମୁଏ।
ମୁଁ ଆରମ୍ଭ କରିଛି ନା।
ଓହୋ,
କଳା ରଙ୍ଗ
ଆଉ
ଏଠି ଖାଉଛି ଅନ୍ଧାରରେ। ବାବାରେ, ଆମର ଆସିଲାରୁ ସମସ୍ତେ ଆସିଗଲେ।
ବିଜୁଳି ପଳେଇ ଆଇଛି। ବଡ ବିଜୟକୁ ଡର ଲାଗିଛି। ବିଜୁ ବରମୁଣ୍ଡା ଆଉ ଡର ନ ସମ୍ଭାଳିକି ପଳେଇ ଆସିଛି ବାହାରକୁ।
ହଁ,
ଆମମାନେ ପଳେଇ ଆଇଲେ।
ରୂପେଲି ମୁହଁଟା କଳା କଳା ଦିଶୁଛି ଯେତେବେଳେ।
ହଁ, ଲାଇଟ୍ ନାହିଁ ନା।
ହଁ ପରା, ଠିକ କଥା କହିଛୁ, ଠିକ ଠିକ ଠିକ।
ହଁ, ହଉ।
ମୋ ବାପା ମୋ କଲା ଦେଖାଉନି।
ଏ ଭାଇ,
ବିଜୁ ବରମୁଣ୍ଡା କବାଟ ଲଗେଇଛୁ ନା, କୁକୁର ପଶିକି ସବୁ ଖାଇଯିବ।
ବିଜୁ ବରମୁଣ୍ଡ ରଖିଥିଲେ ମାନେ ଭିଡ଼ିଓ ଆସିଥାନ୍ତା ଆଜି, କିନ୍ତୁ ଆସିପାରିଲାନି କାରଣ ସୁଟିଂ ହେଇନି ୟାର, ମାନେ ଦେହଟା ଖରାପ ବୋଲି।
ବେ ମୁହଁଟା ଦେଖାଉନି
କିନ୍ତୁ ଆସିଯିବ 2-3 ଦିନ ଭିତରେ ହେଲା, 2-3 ଦିନ ଭିତରେ ଆସିଯିବ।
ତା ଦେହ ତାର କିସ ତାର ହଉଛି ଦେଖି।
ଟ୍ରଚ୍ ମାରିଦେଇଛି।
ଲୋକ ଦେଖିବେ କେମିତି?
ଆରେ ଗୁଡ଼ାଟା ଖାଇଯିବି ନା ତା ପାଇଁ।
ଓହୋ,
ଲୋକ ଜାଣିବେ କେମିତି ବିଜୁ ବରମୁଣ୍ଡା ଏଠି ଅଛି ବୋଲି?
ଇଏ ହେଉଛି ଗୁନଗୁନ, ଇଏ ହେଉଛି ରୂପେଲି, ଆଉ ଆପଣମାନେ ତ ଏମାନେ ଜାଣିଛନ୍ତି।
ହଁ, ଏମାନେ ତ ଆମର ପୁରୁଣା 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 ବନ୍ଧୁ। କାର ମତେ ତ ସବୁବେଳେ ଦେଖୁଛନ୍ତି।
ହଉ, ରାତିରେ ଏଇ ଭ୍ଲଗ୍ଟା ଏଇ ମଜାମସ୍ତିରେ ବନ୍ଦ କରିଦେଉଛୁ। ଆଉ କାଲିକା ସକାଳ ଭ୍ଲଗ୍ଟା ଏଇଠୁ ଷ୍ଟାର୍ଟ ହେବ। ଏଇଠି ଖାଇ ପିଇକି ମାଗଣାରେ ଭ୍ଲଗ୍ଟା ଷ୍ଟାର୍ଟ କରିଦେଇ ଯିବି। ଓକେ, ରହୁଛି, ବାଏ।
ଅତ ହେଲା କଞ୍ଜୁସିଆ ପାଇଛୁ ତ।
ବାଇ ବାଇ, ମୋର ବାଇଟା ଦେଖିଲୁନି।
ଯାଅ।
Bye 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 bye. ହେ, ମୁଁ ଟୁଆଁ କରୁଛୁ, ଦେଖ ତ ଗୋଟେ।
ହଁ।
ଲାଷ୍ଟକୁ ଏତିକି କହିବି, ମୁଁ ଏ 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 ମୁଁ ଏ।
ଲାଷ୍ଟ ଲାଷ୍ଟ ଲାଷ୍ଟ, ମୋର ମୁଏ ମୁଏ।